ମନ୍ଦିରରେ ପୂଜା ଚାଲିଥିବା ବେଳେ ବାଘୁଆ ମହୁମାଛି ଆକ୍ରମଣ, 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରେ ଏଭଳି ଘଟଣା ଘଟିଛି। ଆଜି ସଂକ୍ରାନ୍ତି ଥିବାବେଳେ ଗାଁର ଅନେକ ଶ୍ରଦ୍ଧାଳୁ ଶିବ ମନ୍ଦିରକୁ ଯାଇଥିଲେ। ତେବେ ପୂଜା କରିବା ସମୟରେ ହଠାତ୍ ଶିବ ମନ୍ଦିର ନିକଟରେ ଥିବା ଏକ ଗଛରୁ ବାଘୁଆ ମହୁମାଛିଗୁଡ଼ିକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରୁ ଲୋକମାନେ ଦୌଡ଼ି ପଳାଇବାକୁ ଉଦ୍ୟମ ବି କରିଥିଲେ। 7ରୁ ଅଧିକ ଲୋକ ଏଥିରେ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ମନ୍ଦିରରେ ପୂଜା ଚାଲିଥିବା ବେଳେ ବାଘୁଆ ମହୁମାଛି ଆକ୍ରମଣ, 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରେ ଏଭଳି ଘଟଣା ଘଟିଛି। ଆଜି ସଂକ୍ରାନ୍ତି ଥିବାବେଳେ ଗାଁର ଅନେକ ଶ୍ରଦ୍ଧାଳୁ ଶିବ ମନ୍ଦିରକୁ ଯାଇଥିଲେ। ତେବେ ପୂଜା କରିବା ସମୟରେ ହଠାତ୍ ଶିବ ମନ୍ଦିର ନିକଟରେ ଥିବା ଏକ ଗଛରୁ ବାଘୁଆ ମହୁମାଛିଗୁଡ଼ିକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରୁ ଲୋକମାନେ ଦୌଡ଼ି ପଳାଇବାକୁ ଉଦ୍ୟମ ବି କରିଥିଲେ। 7ରୁ ଅଧିକ ଲୋକ ଏଥିରେ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।